ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ତ ବେଟା, ଆମମାନଙ୍କର ଯେଉଁ ପରିଶ୍ରମ ଥିଲା ଏବଂ ଆମମାନଙ୍କର ଯେଉଁ ଲକ୍ଷ୍ୟ ଥିଲା, ସେ କିଛି କିଛି ତମମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଉପହାର ନେଇକି ଆସିଛି ଏବଂ ଆମମାନଙ୍କ ଯେଉଁ ପରିଶ୍ରମ, ତାକୁ କିଛି ରେକଗ୍ନିସନ୍ ମିଳିଛି। କ'ଣ ପାଇଁ ମୁଁ ଏକଥା କହୁଛି ନା, ତମେ ଥମ୍ବନେଲରୁ ଦେଖି ଜାଣିପାରୁଥିବ କି biggest gift for Odisha students। Main ହେଉଛି, ତମମାନେ ସମସ୍ତେ ମୋତେ ସବୁବେଳେ ପଚାରେ କି ସାର୍, ଆପଣ ହିନ୍ଦୀରେ କ'ଣ ପାଇଁ ପଢ଼ଉନାହାନ୍ତି, ଓଡ଼ିଆରେ କ'ଣ ପାଇଁ ପଢ଼ଉଛନ୍ତି? ତ ମୋର ଗୋଟିଏ ମୋଟୋ ଥିଲା ବେଟା, ଓଡ଼ିଶା ପିଲାଙ୍କ ପାଇଁ ଆମେ ଗୋଟେ ବହୁତ ସୁନ୍ଦର କଣ୍ଟେଣ୍ଟ, କ୍ୱାଲିଟି ବାଲା କଣ୍ଟେଣ୍ଟ କେମିତି ଆଣିବା ଏବଂ କେବଳ ଓଡ଼ିଶା ପିଲା ଆମ ଓଡ଼ିଆ ଟିଚରମାନଙ୍କ ଠାରୁ ପଢ଼ିକିରି ବି କେମିତି ଭଲ ମାର୍କ ଆଣିପାରିବେ। CHSE ହଉ, OJEE ହଉ, ନିଟ୍ ହଉ, JEE ହଉ, ସବୁଥିରେ ସେମାନେ ବହୁତ ସୁନ୍ଦର ମାର୍କରେ ନିଜର ରେଜଲ୍ଟ ଆମକୁ ଆଣିକି ଶୋ କରିପାରିବେ। ତ ବେଟା, ଏ ମୋଟୋ ନେଇକରି ମୁଁ ମୋର ଷ୍ଟାର୍ଟ କରିଥିଲି ଜର୍ଣ୍ଣି ଏବଂ ସେଥିରେ ମଧ୍ୟ ମୁଁ ବହୁତ ପରିଶ୍ରମ କରିଥିଲି। ତୁମମାନଙ୍କର ବହୁତ ସହାୟତା ମୋତେ ମିଳିଥିଲା ଏବଂ ଭଲ ପାଇବା ମିଳିଥିଲା, ଏବେ ମଧ୍ୟ ମିଳୁଛି, ଯେଉଁଥିପାଇଁ ମୁଁ ତୁମମାନଙ୍କ ଉପରେ ବହୁତ ଆଭାର। କିନ୍ତୁ ପ୍ରୋବ୍ଲେମ୍ କେଉଁଠି ବେଟା ନା, ଆମେମାନେ ତ ଏତେ ବଡ଼ ବଡ଼ ୟୁଟ୍ୟୁବର ନୁହେଁ କି ଆମ ଚ୍ୟାନେଲରେ ତ ମିଲିୟନ ମିଲିୟନ ସବସ୍କ୍ରାଇବର ନାହିଁ କି ଯେ ଆମେ ତମ ପାଇଁ ବହୁତ ଗୁଡ଼ିଏ ଜିନିଷ କରିଦେଇପାରିବୁ। ଫିର୍ ବି ମୁଁ ମାନୁଛି, ଓଡ଼ିଶାରେ ଯଦି କେମିଷ୍ଟ୍ରିର ବହୁତ ଭଲ ଚ୍ୟାନେଲ୍ ଯଦି ଥାଏ, ତାହେଲେ ହୁଏତ ମୋତେ ଲାଗୁଛି ଆମର ହିଁ ଚ୍ୟାନେଲ୍ ଥିବ। ଆହୁରି ବୋଧେ ଗୋଟେ ଦୁଇଟା ଚ୍ୟାନେଲ୍ ଥାଇପାରେ। ବିଭିନ୍ନ ପିଲାଙ୍କର ବିଭିନ୍ନ ପ୍ରକାର ଟେଷ୍ଟ ଥାଏ, ତ ପିଲାମାନଙ୍କ ଉପରେ ଭ୍ୟାରି କରେ। କିନ୍ତୁ ଫିର୍ ବି କ୍ୱାଲିଟି କଣ୍ଟେଣ୍ଟ ବିଷୟରେ ଯଦି ଆମେ କହିବା, ଓଡ଼ିଶାରେ କେମିଷ୍ଟ୍ରିର ଆମ ଚ୍ୟାନେଲ୍ ବହୁତ ଭଲ ଅଛି। କିନ୍ତୁ ଫିର୍ ବି ବେଟା, ଆମେ ଇଂଲିଶ ହେଇଗଲା, MIL ହେଇଗଲା, ଫିଜିକ୍ସ ହେଇଗଲା, ମ୍ୟାଥମେଟିକ୍ସ ହେଇଗଲା, ବାୟୋ ହେଇଗଲା, ଜିଓଲୋଜି ହେଇଗଲା, ଏସବୁ ପ୍ରକାର କଣ୍ଟେଣ୍ଟ ପ୍ରୋଭାଇଡ଼ ଯେତେବେଳେ କରିବାକୁ ଚେଷ୍ଟା କରୁଛେ, କିଛି ନା କିଛି ଅସୁବିଧାର ଆମେ ସମ୍ମୁଖୀନ ହେଉଛେ ଏବଂ ବହୁତ ଭଲ ଭଲ ଏଜୁକେଟର ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆମେ ତମ ପାଖକୁ ଆଣିପାରୁନାହିଁ, କାହିଁକିନା ଆମ ପାଖରେ ସେତିକି ସମ୍ବଳ ନାହିଁ। ତେଣୁ ଏସବୁ ଜିନିଷର ସଲ୍ୟୁସନ୍ ପାଇଁ ଗୋଟେ ବହୁତ ସୁନ୍ଦର ଜିନିଷ ମୋ ପାଖରେ ଆସିକି ପହଞ୍ଚିଲା ଏବଂ ମୁଁ ତାକୁ ଆକ୍ସେପ୍ଟ କରିବାକୁ ମଧ୍ୟ ପଛେଇଲି ନାହିଁ। କ'ଣ ନା ବେଟା, ଅନଏକାଡେମୀ। ପିଲାମାନେ ମଧ୍ୟ ମୋତେ କିଛିଟା କ୍ୱେଶ୍ଚନ୍ କରୁଥିଲେ କି ସାର୍, ଅନଏକାଡେମୀ ଆପଣ କାହିଁ ଜଏନ୍ କଲେ? ବେଟା, ବର୍ତ୍ତମାନ ଆମର ମୋଟୋ ହେଉଛି କ'ଣ ନା, ତୁମମାନଙ୍କୁ ଗୋଟେ ବହୁତ ସୁନ୍ଦର କଣ୍ଟେଣ୍ଟ ପ୍ରୋଭାଇଡ଼ କରିବା, ପଲିସ୍ଡ ୱେରେ ବହୁତ ବଢ଼ିଆ ଭଲ ମ୍ୟାଟର ଆମେ ତୁମକୁ ପ୍ରୋଭାଇଡ଼ କରିବା। କରୁଛେ ବେଟା, ମୁଁ କରୁଛି, ମୋର ଯେତିକି ପାରୁ ପର୍ଯ୍ୟନ୍ତ ଥିଲା ଆମେ କରୁଥିଲେ। କିନ୍ତୁ ଆମ ପାଖରେ ସେତେ ସବସ୍କ୍ରାଇବର ନାହାନ୍ତି ବା ଆମ ପାଖରେ ସେତେ ବଡ଼ ପ୍ଲାଟଫର୍ମ ନାହିଁ ଯେ ଗୋଟେ ବଡ଼ ଅଡ଼ିଏନ୍ସକୁ ଆମେ କ'ଣ କରିପାରିବା ନା ଆକ୍ସେସ୍ କରିପାରିବା। ତେଣୁ ସେଥିପାଇଁ ଯେତେବେଳେ ଅନଏକାଡେମୀ ତାଙ୍କର ନିଜର ଗୋଟେ ପର୍ଟିକୁଲାର ଓଡ଼ିଶା ପାଇଁ ଓଡ଼ିଆ ଲେବୁଲରେ ଗୋଟେ ଚ୍ୟାନେଲକୁ କ'ଣ କରୁଛନ୍ତି ନା ଲଞ୍ଚ କରୁଛନ୍ତି, ଅନଏକାଡେମୀ ଓଡ଼ିଶା CHSE and OJEE। ତମମାନେ ଓଡ଼ିଶା CHSE ଲେବୁଲରେ ଏବଂ OJEE ପାଇଁ କୋର୍ସେସ୍ ହୁଏତ ଅନଲାଇନରେ କେଉଁଠି ପାଉନଥିବ। ସେଥିପାଇଁ ଆମେ ପ୍ରଥମେ ହୁଏତ ଓଡ଼ିଶା ଲେବୁଲରେ CHSE ପାଇଁ କୋର୍ସେସ୍ ଲଞ୍ଚ କରିଥିଲେ ଏବଂ OJEE ପାଇଁ ମଧ୍ୟ କରିଥିଲେ। କିନ୍ତୁ ବର୍ତ୍ତମାନ ଏଭଳି ବଡ଼ ପ୍ଲାଟଫର୍ମ ମଧ୍ୟ ଆସୁଛନ୍ତି, ସେମାନେ ମଧ୍ୟ ଓଡ଼ିଆ ଲେବୁଲରେ ଏବଂ ଓଡ଼ିଶା ପିଲାମାନଙ୍କ ପାଇଁ ସ୍ପେସିଆଲ ଚ୍ୟାନେଲ ଏବଂ ସ୍ପେସିଆଲ କୋର୍ସେସ୍ ଲଞ୍ଚ କରୁଛନ୍ତି। ୟାଠୁ ବଡ଼ି ଗର୍ବର କଥା ବିଲକୁଲ ନାହିଁ। ଏଥିରେ ସୁବିଧା ଆକ୍ଚୁଆଲି କ'ଣ ହେବ ନା, ତୁମମାନଙ୍କୁ ଗୋଟିଏ ଜାଗାରେ ଭଲ ଭଲ କଣ୍ଟେଣ୍ଟ ମିଳିଯିବେ, ଭଲ ଭଲ ଟିଚର ମିଳିଯିବେ ଏବଂ ଗୋଟିଏ ଜାଗାରେ ତୁମେ ବିଭିନ୍ନ ପ୍ରକାରର ଇନଫର୍ମେସନ୍ ଏକାଥରକେ ପାଇଯିବ। ଏମିତି ନାହିଁ ଯେ ତୁମକୁ ଏ ଟପିକ୍ ପାଇଁ ଏଠି ଦେଖିବାକୁ ପଡ଼ିଲା, ସେ ଟପିକ୍ ପାଇଁ ସେଠି ଦେଖିବାକୁ ପଡ଼ିଲା, ସେ ଟପିକ୍ ପାଇଁ ସେଠି ଦେଖିବାକୁ ପଡ଼ିଲା। ଏ ପ୍ରକାର ଯେଉଁ ପ୍ରୋବ୍ଲେମ୍ ଆମର ଆସୁଥିଲା, ଆମ ପାଖରେ ample amount of content available ହେଇପାରୁନଥିଲା, ସେ ପ୍ରୋବ୍ଲେମ୍ ତୁମର ବର୍ତ୍ତମାନ ସଲ୍ୟୁସନ୍ ହେଇଯିବ। ଠିକ୍ ଅଛି ବେଟା? ତ ଇଏ ଗୋଟେ ବହୁତ ବଢ଼ିଆ ବିଗେଷ୍ଟ ଗିଫ୍ଟ ତମମାନଙ୍କ ପାଇଁ ଯେ ଯେଉଁ ଜିନିଷ ଆମେ ଚାହୁଁଥିଲେ କି ନାଇଁ, ଓଡ଼ିଶା ପିଲାମାନଙ୍କ ପାଇଁ ଓଡ଼ିଆରେ ଆମେ କଣ୍ଟେଣ୍ଟ ଆଭେଲେବୁଲ୍ କରିବା, that two ହେଉଛି କ'ଣ ନା 100% କ୍ୱାଲିଟି କଣ୍ଟେଣ୍ଟ, ସେ ବର୍ତ୍ତମାନ କିଛି କିଛି ମୋତେ ଲାଗୁଛି ସତ ହେଲା ବୋଲି। ତ ଅନଏକାଡେମୀ ତାର ଓଡ଼ିଶା ପାଇଁ ଅନଏକାଡେମୀ ଓଡ଼ିଶା CHSE and OJEE ନାଁରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଲଞ୍ଚ କରୁଛନ୍ତି ଏବଂ CHSE ଆଉ OJEE ପାଇଁ ମଧ୍ୟ ତାଙ୍କର ପେଡ୍ କୋର୍ସେସ୍ ମଧ୍ୟ ଲଞ୍ଚ କରୁଛନ୍ତି। ବର୍ତ୍ତମାନ ଗୋଟେ କ୍ୱେଶ୍ଚନ୍ ଆସେ କି ସାର୍, ଫ୍ରି କୋର୍ସେସ୍ କ'ଣ ଆଭେଲେବୁଲ୍ ହେବନି? ଓଭିୟସଲି ବେଟା, ଫ୍ରି କୋର୍ସେସ୍ ଆଭେଲେବୁଲ୍ ହେବ ଏବଂ ବହୁତ ଅଧିକା ଆମାଉଣ୍ଟରେ ମଧ୍ୟ ତୁମକୁ ଫ୍ରି ଲାଇଭ୍ କ୍ଲାସେସ୍ ୟୁଟ୍ୟୁବରେ ହଉ ବା ଅନଏକାଡେମୀରେ ହଉ ତୁମକୁ ମିଳିଯିବ। ବୁଝିଲା କି? ତୁମେ ଏଥିରୁ ଫ୍ରି ଲାଇଭ୍ କ୍ଲାସେସ୍ ଜଏନ୍ କରିପାରିବ, ଡାଉଟ୍ କ୍ଲିୟରିଂ ସେସନ୍ସ ମଧ୍ୟ ଏଥିରେ ରଖାଯିବ, ପ୍ରାକ୍ଟିସ୍ ସେସନ୍ ବେଟା ରଖାଯିବ। ଏସବୁ ଜିନିଷର ତୁମେ ଫାଇଦା ଉଠେଇ ପାରିବ। ମେନ୍ କଥା ହେଉଛି କ'ଣ, ଲାଇଭ୍ କ୍ଲାସେସ୍ ତୁମର ଅନଲିମିଟେଡ୍ ଲାଇଭ୍ କ୍ଲାସେସ୍ ତୁମକୁ ମିଳିବ ହିଁ ମିଳିବ, ୟୁଟ୍ୟୁବ୍ ଚ୍ୟାନେଲରେ ହଉ ବା ଆପ୍ରେ ହଉ। ରେକର୍ଡେଡ୍ କ୍ଲାସେସ୍ ବି ତୁମକୁ ମିଳିଯିବ ଆପ୍ରେ। ବୁଝିହେଲା ଏସବୁ ଜିନିଷ? ତ ମୁଁ ତୁମକୁ ଏହା କହିବି କି ବର୍ତ୍ତମାନ ଓଡ଼ିଶାର ଏଜୁକେସନରେ ଗୋଟେ ନୂଆ ରିଭଲ୍ୟୁସନ୍ ଆସିବା ଯାଉଛି ଅନଲାଇନ୍ ଏଜୁକେସନର, ଯେଉଁଟାକି ଆମେ ଟିକେ ପଛେଇଥିଲେ। ମୋତେ ଲାଗୁଥିଲା ଯେମିତିକି CBSE ଏବଂ ICSE କେସ୍ରେ ବହୁତ ଗୁଡ଼ିଏ ଚ୍ୟାନେଲ୍ ଅଛି, ବହୁତ କଣ୍ଟେଣ୍ଟ ଆଭେଲେବୁଲ୍ ଅଛି, ସେସବୁ ଜିନିଷ ଓଡ଼ିଆରେ ଆଭେଲେବୁଲ୍ ନଥିଲା। ବର୍ତ୍ତମାନ ଇଏ ଗୋଟେ ରିଭଲ୍ୟୁସନ୍ ଜଣେ କ୍ରିଏଟ୍ ହେଲା। ଇଏ ଧୀରେ ଧୀରେ ରିଭଲ୍ୟୁସନାଇଜ୍ ହେବ ଏବଂ ଏଥିରେ ଆହୁରି ଭଲ ଭଲ ଏଜୁକେଟର ଆସି ଯୋଡ଼ିବେ, ଆହୁରି ଭଲ ଭଲ କଣ୍ଟେଣ୍ଟ ତୁମକୁ ମିଳିବ। ତ that is a good sign for our Odisha students. Learn with me, myself, dear sir Bari sir, and Odisha's top educators by joining Unacademy. ବେଟା, CHSE 2024 ଏବଂ OJEE 2024 ପାଇଁ ତୁମେ ଯଦି ଆପିୟର କରିବାକୁ ଯାଉଛ ଏବଂ ତୁମେ ଏକ୍ଜାମ୍ ପାଇଁ ସିରିୟସ୍ ଅଛ, ତାହେଲେ ତୁମକୁ ଯେମିତି ହେଲେ ଅନଆକାଡେମୀ ଓଡ଼ିଶା CHSE ଏବଂ OJEE YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଦରକାର ଏବଂ ଫର୍ଦର ଆମର ଯେଉଁ ବିଭିନ୍ନ ପ୍ରକାର କୋର୍ସେସ୍ ଆସିବ, ତୁମେ ତାକୁ ଚାହିଁଲେ ଜଏନ୍ କରିପାରିବ। ଦେଖ ବେଟା, ଅଲରେଡ଼ି ଲିଙ୍କ ତୁମକୁ ଡିସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରାଯାଇଛି। ତୁମେ ସେ ଲିଙ୍କକୁ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଅଦରୱାଇଜ ତୁମେ ଡାଇରେକ୍ଟ ଚାହିଁଲେ ୟୁଟ୍ୟୁବରେ ସର୍ଚ୍ଚ କରିପାରିବ ଅନଆକାଡେମୀ CHSE and OJEE। Unacademy CHSE and OJEE click କଲେ ତୁମକୁ ଚ୍ୟାନେଲ ଦେଖାଯିବ ଅନଆକାଡେମୀ ଓଡ଼ିଶା CHSE and OJEE। ବେଟା, ଏଠି ସବସ୍କ୍ରାଇବ୍ ବଟନ୍ ଅଛି, ଏ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିଦେବ, ଯାହାଦ୍ୱାରା ଫର୍ଦର ଯେତେବେଳେ ଆମେ କିଛି ଭିଡ଼ିଓ ବନେଇବୁ, ତୁମକୁ ସେଠି ସବୁ ପ୍ରକାର ଜିନିଷ ମିଳିଯିବ। ଫ୍ରି ଲାଇଭ୍ କ୍ଲାସେସ୍ ଏଥିରେ କରାଯିବ, ଡେଲି ଲାଇଭ୍ କ୍ଲାସେସ୍ ତୁମର ହେବ, ବୁଝିଲା କି? ଏବଂ କେବଳ ଯେ ଖାଲି କେମିଷ୍ଟ୍ରି ହେବ ସେମିତି ନାହିଁ, କେମିଷ୍ଟ୍ରି, ଫିଜିକ୍ସ, ମ୍ୟାଥମେଟିକ୍ସ ସବୁ ପ୍ରକାର ଚାପ୍ଟର ଆମେ କଭର କରିବାକୁ ଚେଷ୍ଟା କରିବା ଏବଂ ତୁମକୁ ଡାଉଟ୍ କ୍ଲିୟରିଂ ସେସନ୍ସ ମଧ୍ୟ ପ୍ରୋଭାଇଡ଼ କରାଯିବ, ବୁଝିଲେ କି? ଏବଂ ଆପ୍ରେ ମଧ୍ୟ ତୁମକୁ ପେଡ୍ ବ୍ୟାଚେସ୍ ମଧ୍ୟ ମିଳିଯିବ। ତୁମକୁ ଯେଉଁଥିରେ ସୁବିଧା ହେବ, ତୁମେ ଜଏନ୍ କରିପାରିବ ଏବଂ ତୁମର ପ୍ରିପାରେସନକୁ ତୁମେ ଷ୍ଟ୍ରଙ୍ଗ କରିପାରିବ। ଡିସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ ମୋ ନିଜର ଅନଆକାଡେମୀର ପ୍ରୋଫାଇଲ୍ ଲିଙ୍କ ମଧ୍ୟ ପ୍ରୋଭାଇଡ଼ କରିଛି। ତୁମମାନଙ୍କୁ ରିକ୍ୱେଷ୍ଟ କରିବି, ଅନଆକାଡେମୀର ପ୍ରୋଫାଇଲ୍ ଲିଙ୍କକୁ ଯାଇ ସେଠି ମଧ୍ୟ ତୁମେ ଚାହିଁଲେ ମୋତେ ଫଲୋ କରିପାରିବ ଏବଂ ମୋର କ୍ଲାସେସ୍ ଗୁଡ଼ାକୁ ତୁମେ ଚାହିଁଲେ ଦେଖିପାରିବ। ଠିକ୍ ଅଛି ବେଟା? ଏବଂ ଆଗକୁ ଯେଉଁ କୋର୍ସେସ୍ ଗୁଡ଼ାକ ମୋ ଦ୍ୱାରା ବନାଯିବ, ତୁମେ ସେଥିରେ ଚାହିଁଲେ ଜଏନ୍ କରିପାରିବ। ଆଉ କିଛି ଅଦର ଯଦି ଇନଫର୍ମେସନ୍ ଦରକାର, ତ ବେଟା କମେଣ୍ଟ ସେକ୍ସନରେ ମୋତେ ଜଣାଇପାରିବ। ବାକି ଯାହା ସୁବିଧା ସୁଯୋଗ ହେଇପାରିବ, ଆମେ ତୁମକୁ କରେଇ ଦେଇପାରିବୁ। ଠିକ୍ ଅଛି, ଧନ୍ୟବାଦ। Thank you, thank you so much.